ଛତା ବର୍ଷାକୁ ରୋକିପାରେନା ସତ, କିନ୍ତୁ ଆମକୁ ବର୍ଷାରୁ ରକ୍ଷା କରିଥାଏ। ଠିକ୍ ସେହିଭଳି ଆତ୍ମବିଶ୍ୱାସ ଆମକୁ ସବୁ କ୍ଷେତ୍ରରେ ସଫଳତା ନ ଦେଇପାରିଲେ ମଧ୍ୟ ସବୁକିଛିକୁ ସାମ୍ନା କରିବାକୁ ଶକ୍ତି ଯୋଗାଇଥାଏ। ଥରେ ଜଣେ ବ୍ୟକ୍ତି ଗୋଟେ ପକ୍ଷୀକୁ ପଚାରିଲେ, ଝଡ଼ ବର୍ଷା ଆସୁଛି, ତୋ ବସା ଭାଙ୍ଗିଯିବାର ଭୟ ମଧ୍ୟ ଅଛି, ତାପରେ ବି ତୁ ସେଠାରେ ଆଶ୍ରୟ ନେଉଛୁ? ପକ୍ଷୀଟି ଉତ୍ତର ଦେଲା, ବସା ଭାଙ୍ଗିଯିବାର ଭୟ ତ ଅଛି, କିନ୍ତୁ ବସାଠୁ ଅଧିକ ମୋର ମୋ ଡେଣା ଉପରେ ଭରସା ଅଛି। ଆମେ ମଧ୍ୟ ଠିକ୍ ଏଇ ପକ୍ଷୀଟିଏ ପରି ଆତ୍ମନିର୍ଭରଶୀଳ ହେବା ଉଚିତ। ଆମ ଜୀବନରେ ଯେତେ ଦୁଃଖ କଷ୍ଟ ଝଡ଼ଝାଞ୍ଜି ଆସିଲେ ମଧ୍ୟ ଆମେ ଆମ ନିଜ ଉପରେ ଆତ୍ମବିଶ୍ୱାସ ରଖିବା ଉଚିତ। ଆମେ ଆତ୍ମନିର୍ଭରଶୀଳ ହେଲେ ହିଁ ସବୁକିଛିକୁ ସାମ୍ନା କରିପାରିବା।